ଧର୍ମାନ୍ତରୀକରଣ ଅଭିଯୋଗରେ ପାଦ୍ରୀଙ୍କୁ ଚପଲ ମାଡ଼। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଜଣେ ପାଦ୍ରୀଙ୍କୁ ଧର୍ମାନ୍ତରୀକରଣ ଅଭିଯୋଗରେ ଅମାନୁଷିକ ଅତ୍ୟାଚାର ଅଭିଯୋଗ। ପରଜଙ୍ଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପାଦ୍ରୀ ବିପିନ ବିହାରୀ ନାୟକଙ୍କ ସ୍ତ୍ରୀ ବନ୍ଦନା ନାୟକ। ଅଭିଯୋଗ ପରେ ତଦନ୍ତ କରି 4 ଜଣଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅଭିଯୋଗ ମୁତାବକ ପାଦ୍ରୀ ବିପିନ ନାୟକ ପରଜଙ୍ଗ ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ପରିବାରର ସ୍ୱାସ୍ଥ୍ୟ ଭଲ ରହିବ କହି ପ୍ରାର୍ଥନା କରାଉଥିଲେ। ଏ ସମୟରେ ପରଜଙ୍ଗ ଅଞ୍ଚଳର କିଛି ଯୁବକ ଖବର ପାଇ ତାଙ୍କ ଘରେ ପଶି ଧର୍ମାନ୍ତର କରାଉଥିବା ଅଭିଯୋଗ କରି ପାଦ୍ରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ବେକରେ ଚପଲ ମାଳ ପକାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ତେବେ ଗୋବର ପାଣି ପିଆଇବା ନେଇ କୌଣସି ପ୍ରମାଣ ମିଳିନଥିବା ଏସ୍ପି କହିଛନ୍ତି।
ପରଜଙ୍ଗ ଥାନାରେ ଗୋଟେ ଏଫଆଇଆର୍ ହେଇଛି, FIR number 41/2026। ସେ ଏଫଆଇଆର୍କୁ ବେସ୍ କରିକି ଆମେ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଥିଲୁ। ସ୍ପଟ୍ ଭିଜିଟ୍ କରାହେଇଛି, ସାକ୍ଷୀମାନଙ୍କ ବୟାନ ରୁଜୁ କରାହେଇଛି। ଯେଉଁ ଏଥିରେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଥିଲା, ଆଉ ତା ସହିତ ଆକ୍ୟୁଜ୍ ମାନଙ୍କୁ ବି ଆମେ ଡିଟେନ୍ କରିଛୁ। ଚାରିଟା ଆକ୍ୟୁଜ୍ କାଲି ଯାଇ ଡିଟେନ୍ ଯାଇଥିଲେ, ଆହୁରି ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିବାର ଅଛି ଆଉ ତାଙ୍କ ଉପରେ ଲିଗାଲ ଆକ୍ସନ୍ କରିବାର ଅଛି। ଏବେ ଯାଏଁ ଯେଉଁ ତଥ୍ୟ ଆମକୁ ମିଳିଛି, ସେଇ ତଥ୍ୟକୁ ଆଖି ଆଗରେ ରଖିକରି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ।